କୋଭିଡ ସଂକ୍ରମଣ ବଢୁଥିବାରୁ ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି। 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ କୋଲକାତା ହାଇକୋର୍ଟ। ତୃତୀୟ ଲହରରେ 3-4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଆଜି ସରକାର ଦେଲେ ସୂଚନା। ଗଳା ବଥାରୁ ଆରମ୍ଭ ହେଉଛି ସଂକ୍ରମଣ। କେବଳ ନାକ ଗଳା ଭିତରେ ରହୁଛି ଭୂତାଣୁ। ଲକ୍ଷଣ ନଥିଲେ ପରୀକ୍ଷା ନ କରିବାକୁ ଦେଲେ ପରାମର୍ଶ। ପୋଲିସ ଗ୍ରାମବାସୀ ରଣକ୍ଷେତ୍ର ପରେ ଖାଁ ଖାଁ ଢିଙ୍କିଆ ଗାଁ। ଦାଣ୍ଡରେ ପଇତରା ମାରୁଛି ପୋଲିସ। ଘରେ ପଡ଼ିଛି ତାଲା। ବିଲ ପୋଖରୀ ହୁଡ଼ାରେ ଲୁଚିଛନ୍ତି ଗ୍ରାମବାସୀ। ପାନବରଜ ଉଚ୍ଛେଦ କାର୍ଯ୍ୟ ବନ୍ଦ। ପାଚେରୀ ରାସ୍ତା ନିର୍ମାଣ ଜାରି। ଏପଟେ ପୋଲିସର ବଳ ପ୍ରୟୋଗକୁ ବିରୋଧୀଙ୍କ ନିନ୍ଦା। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସରକାରଙ୍କୁ ପରାମର୍ଶ। ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଅନୁସୂଚିତ ଜାତିଙ୍କ ପାଇଁ 17 ସଂରକ୍ଷିତ, 9ଟି ଅଧ୍ୟକ୍ଷ ପଦରେ ରହିବେ ମହିଳା। ଏପଟେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରିଦେଲେ ସୂଚନା। କହିଲେ ପଦ ଛାଡ଼ିବା ପାଇଁ ପ୍ରକୃଷ୍ଟ ସମୟ। ଧୋନି ଓ ଶାସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବିସିସିଆଇ କହିଲା ଦଳକୁ ଶୀର୍ଷରେ ପହଞ୍ଚାଇବାରେ ବିରାଟଙ୍କର ରହିଛି ଅବଦାନ। ଘୁଞ୍ଚିଲା ପଶ୍ଚିମବଙ୍ଗ ପୌରପାଳିକା ନିର୍ବାଚନ। ଜାନୁଆରୀ 22ରେ ରାଜ୍ୟର 4ଟି ପୌରପାଳିକାରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ବଢୁଥିବା କରୋନା ସଂକ୍ରମଣକୁ ଦେଖି ପଶ୍ଚିମବଙ୍ଗ ନିର୍ବାଚନ କମିଶନ ନିର୍ବାଚନ ତାରିଖ 3 ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 22 ବଦଳରେ ଫେବୃଆରୀ 12ରେ ଭୋଟ ଗ୍ରହଣ ହେବ। ସିଲିଗୁଡ଼ି, ଚାନ୍ଦିନଗର ଏବଂ ବିଧାନନଗର, ଆସନସୋଲ ପୌର ପରିଷଦରେ ଫେବୃଆରୀ 12ରେ ଭୋଟ ହେବ। ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ନିକଟରେ ପଶ୍ଚିମବଙ୍ଗ ସରକାର ରାଜ୍ୟ ନିର୍ବାଚନ କମିଶନକୁ ନିର୍ବାଚନ ତାରିଖ ପରିବର୍ତ୍ତନ କରିବାକୁ ନିବେଦନ କରିଥିଲେ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କରୋନା ପାଇଁ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ନିର୍ବାଚନ କମିଶନକୁ 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ତୃତୀୟ ଲହରରେ ଆକ୍ରାନ୍ତ ହେଉଥିବା ରୋଗୀ 3-4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଆହୁରି ଆଶ୍ୱସ୍ତିକର ଖବର ହେଉଛି, ଏବେ ଭୂତାଣୁ ନାକ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ଫଳରେ ଫୁସଫୁସ ସଂକ୍ରମଣ ଏବଂ ଏହାର ପ୍ରଭାବରେ ଦେଖାଯାଉଥିବା ଅକ୍ସିଜେନ ଅଭାବ ପରି ପରିସ୍ଥିତି ସୃଷ୍ଟି ହେଉନାହିଁ। ନୂଆ ଷ୍ଟ୍ରେନ୍ ଯୋଗୁଁ ହେଉଥିବା ଏହି ସଂକ୍ରମଣର ପ୍ରଥମ ଲକ୍ଷଣ ହେଉଛି ଗଳା ବଥା। ଏଥିସହ ନାକ ବନ୍ଦ, ମୁଣ୍ଡ, ଗୋଡ଼ ହାତ ଦରଜ ଭଳି ଲକ୍ଷଣ ଦେଖାଯାଉଛି। ସେପଟେ ଟେଷ୍ଟିଂକୁ ନେଇ ମଧ୍ୟ ଆଭିମୁଖ୍ୟ ବଦଳାଇଛନ୍ତି ସରକାର।
କରୋନା ମୁକାବିଲା ପାଇଁ ଆରମ୍ଭରୁ ଟେଷ୍ଟିଂକୁ ବେଶ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ତୃତୀୟ ଲହରରେ ପ୍ରଥମ ଥର ପାଇଁ ସରକାରଙ୍କ ସ୍ୱର ବଦଳିଛି। କହୁଛନ୍ତି ଲକ୍ଷଣ ନଥିଲେ କରୋନା ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
କରୋନା ପରୀକ୍ଷା ନେଇ ସ୍ୱର ବଦଳାଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କରୋନାର ଲକ୍ଷଣ ନଥିଲେ ଟେଷ୍ଟ କରନ୍ତୁ ନାହିଁ। ଏପରିକି ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଯଦି ଲକ୍ଷଣ ନାହିଁ, ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି ସେମାନେ ଚାହିଁଲେ କରିପାରିବେ।
ଅମ୍ଳଜାନ ଆବଶ୍ୟକତା ଯଦି ଦେଖିବେ, ଦ୍ୱିତୀୟ ଲହରରେ ପାଖାପାଖି 70 ଭାଗ ଲୋକଙ୍କୁ ଅମ୍ଳଜାନ ଆବଶ୍ୟକ ପଡ଼ୁଥିଲା। ତୃତୀୟ ଲହରରେ ଆମେ ଦେଖୁଛେ ଅମ୍ଳଜାନ ଆବଶ୍ୟକ ପାଖାପାଖି 2-3% ରୋଗୀଙ୍କ ମାତ୍ର ଦେଖାହେଉଛି। ଆଇସିୟୁ ଏବଂ ଭେଣ୍ଟିଲେଟର ଆବଶ୍ୟକତା ଅତ୍ୟନ୍ତ ନ୍ୟୁନ କହିଲେ ଚଳେ।
ରାଜ୍ୟରେ ଚାଲିଛି କରୋନାର ତୃତୀୟ ଲହର। ସରକାର କହିଲେ 3ରୁ 4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। କରୋନା ନୂଆ ପ୍ରଜାତି ଯୋଗୁଁ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ହେଉଛି। ବର୍ଷ ଆରମ୍ଭରୁ ସଂକ୍ରମଣ ବଢ଼ିଥିବା ବେଳେ ଏବେ ଦୈନିକ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। କରୋନାର ନୂଆ ଲକ୍ଷଣ ଗଳା ବଥାରୁ ଆରମ୍ଭ ହେଉଛି ସଂକ୍ରମଣ। 2ରୁ 3 ଦିନ ନାକ ବନ୍ଦ ରହୁଛି, ମୁଣ୍ଡ ବ୍ୟଥା ଓ ଦେହ ହାତ ଦରଜ ହେଉଛି। ଭୂତାଣୁ ନାକ ଓ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ରୋଗୀ 3ରୁ 4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆକ୍ରାନ୍ତଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି।
ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ସାଇନସେସ୍ ନାକ ଗଳାରେ ସୀମିତ ରହୁଛନ୍ତି, ଛାତିକୁ ଆସୁନାହାନ୍ତି।
ଅଧିକାଂଶ ଆକ୍ରାନ୍ତଙ୍କ ସାମାନ୍ୟ ଲକ୍ଷଣ ଥିବାରୁ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିଛି ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଥିବାରୁ ମେଡିକାଲ ଉପରେ କମ୍ ଚାପ ପଡୁଛି। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଲହର ସମୟରେ ରାଜ୍ୟରେ ଦୈନିକ ସଂକ୍ରମଣ ଟପି ଯାଇଥିଲା ସେ ସମୟର ଏବଂ ତୃତୀୟ ଲହରରେ ହସ୍ପିଟାଲର ତୁଳନାତ୍ମକ ଚିତ୍ର। ଓଡ଼ିଶାରେ ଦିନକୁ 10,000 ଆକ୍ରାନ୍ତ ଟପିବା ସମୟରେ ଦ୍ୱିତୀୟ ଲହରରେ ଜେନେରାଲ ବେଡ୍ରେ 52.65% ରୋଗୀ ଚିକିତ୍ସିତ ହେଉଥିବା ବେଳେ ତୃତୀୟ ଲହରରେ 7.87% ବେଡ୍ରେ ଭର୍ତ୍ତି ହୋଇଛନ୍ତି ଆକ୍ରାନ୍ତ। ସେହିପରି ଦ୍ୱିତୀୟ ଲହର ସମୟରେ ଆଇସିୟୁରେ 79.67% ଶଯ୍ୟାରେ ରୋଗୀ ଥିଲେ, କିନ୍ତୁ ଏବେ ମୋଟ ଆଇସିୟୁର 13.10%ରେ ରୋଗୀ ଅଛନ୍ତି। ଦ୍ୱିତୀୟ ଲହରରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ତୃତୀୟ ଲହରରେ ମୋଟ ଭେଣ୍ଟିଲେଟରରେ 3.85%ରେ ରୋଗୀ ଅଛନ୍ତି। ରାଜ୍ୟରେ ଦୈନିକ ନୂଆ ମାମଲା 10,000 ଉପରେ ଚିହ୍ନଟ ହେଉଥିଲେ ମଧ୍ୟ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଥିବାରୁ ସ୍ୱାସ୍ଥ୍ୟ ସେବା ଉପରେ କମ୍ ଚାପ ପଡୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓମିକ୍ରନ୍ ସଂକ୍ରମିତ ହେବା ପରେ ବେପରୁଆ ହେବା ଉଚିତ ନୁହେଁ, କାରଣ ଜଣେ ଲୋକ ଥରେ ଓମିକ୍ରନ୍ ସଂକ୍ରମିତ ହେଲା ପରେ ବି ଦ୍ୱିତୀୟ ଥର ସମାନ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏମିତି ଆଶଙ୍କା କରିଛନ୍ତି ଆମେରିକାର ବରିଷ୍ଠ ବିଶେଷଜ୍ଞ ଏରିକ୍ ଫିଗି। କହିଛନ୍ତି, ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତି ଥରେ ସଂକ୍ରମିତ କରିବା ପରେ ମଧ୍ୟ ଦ୍ୱିତୀୟ ଥର ସଂକ୍ରମିତ କରିବାରେ ଯଥେଷ୍ଟ ଆଶଙ୍କା ରହିଛି। ଯଦି ପ୍ରଥମ ସଂକ୍ରମଣରେ ଭାଇରାଲ ଲୋଡ୍ କମ୍ ରହିଥାଏ, ତେବେ ଏହି ଆଶଙ୍କା ଅଧିକ, କାରଣ ଭାଇରାଲ ଲୋଡ୍ କମ୍ ଥିଲେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇପାରେ ନାହିଁ। ସେହିପରି ଯେତେବେଳେ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତି ମାତ୍ରାରେ କମ୍ ଥାଏ, ସେତେବେଳେ ଦ୍ୱିତୀୟ ଥର ସଂକ୍ରମିତ କରିବାର ଆଶଙ୍କା ରହିଛି। କରୋନାର ତୃତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାରେ କିପରି ସମ୍ପନ୍ନ କରାଯିବ, ସେ ନେଇ ଆଜି ସବୁ ଜିଲ୍ଲାପାଳ ଏସ୍ପିଙ୍କ ସହ ଭର୍ଚୁଆଲରେ ସମୀକ୍ଷା ବୈଠକ କରିଛନ୍ତି ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପଞ୍ଚାୟତିରାଜ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଏଥରର ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ଆଇନ ଶୃଙ୍ଖଳା ସହିତ କୋଭିଡ ପ୍ରୋଟୋକଲ ଅନୁପାଳନ କରିବା ଦିଗରେ ଆଲୋଚନା କରାଯାଇଛି। କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବାକୁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରକୁ ନିଯୁକ୍ତ କରାଯିବ। ସ୍ଥିତିକୁ ଦେଖି ପୋଲିସ ଫୋର୍ସ ମୁତୟନ କରିବା ନେଇ ପରେ ନିଷ୍ପତ୍ତି ନିଆଯିବ।
କୋଭିଡ-19 ଗାଇଡଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା।
କୋଭିଡ ପ୍ରୋଟୋକଲଟା କେମିତି କରି କରି ଆମେ ଇଲେକ୍ସନଟା ଭଲ ଭାବରେ କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ବର୍ତ୍ତମାନରେ ଅଲରେଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ଏନଫୋର୍ସ କରାଯାଉଛି।
ମିଲର୍ସଙ୍କ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୋକସରା ବ୍ଲକ କାଶୀବାହାଲ ମଣ୍ଡିରେ ଧାନ ଉଠାଣ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଥିଲେ। ମଣ୍ଡି ସମ୍ମୁଖ ଡଙ୍ଗରିଗୁଡ଼ି କାଶୀବାହାଲ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ପ୍ରତିବାଦ ଜଣାଇଛନ୍ତି। ମଣ୍ଡିରେ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ହୋଇଗଲାଣି, କିନ୍ତୁ ମିଲର୍ସ ମନମାନି ଚଳାଇ ଚାଷୀଙ୍କ ଧାନ ଉଠାଉନାହାନ୍ତି। ଏନେଇ ପେକ୍ସ କିମ୍ବା ଆର୍ଏମ୍ସି କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ମଣ୍ଡିରେ ଧାନ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପେକ୍ସ କର୍ତ୍ତୃପକ୍ଷ, ରାଜସ୍ୱ ନିରୀକ୍ଷକ, ପୋଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବହୁତ ଦୁଃଖର କଥା, ଯେତେବେଳେ ଚାଷୀ ମାନେ ହଜାର ହଜାର କୁଇଣ୍ଟାଲ ଧାନ ଏଇନା ପଡ଼ିକି ରହିଛେ। ତ 12 ତାରିଖ ସନ୍ଧ୍ୟାନେ ବର୍ଷା ହେଇଛେ, ତ 11 ତାରିଖ, 12 ତାରିଖ ତାମାନେ 2 ଦିନ ଦୁଇଟା ଟ୍ରକ୍ ଖାଲି ଟ୍ରକ୍ ପଲାଲା। କିଛି ନେଲେ ବି 10-15 ଜଣ ଚାଷୀ ଧାନ ଯାଇ ପାରିଥାନ୍ତା। ତାପରେ ଏଇ ଚାଷୀ ଯେତେବେଳେ ଧାନ ବିଝିଲା, ଏତିକି ଅବ୍ୟବସ୍ଥା ଚାଲି ଚାଷୀ ଆଜି ଆତ୍ମହତ୍ୟା କରବାକେ ବେଲନି ନା, ବହୁତ କ୍ଷତି ହେଇଯାଇଛି। କିଏ ଗୋଟେ ଏପଟ ଦେଖିନି ଆସିବାର।
ଆମର ଦାବି ହେଉଛି ଆମର ଧାନ ସମ୍ପୂର୍ଣ୍ଣ ଉଠବାର ଅଛେ, ଆଉ ଯେନ୍ ଧାନ ଆମର ଗଜା ହେଇଛେ ସେ କ୍ଷତିପୂରଣ ଆମକୁ ଦେବାର ଅଛେ। ଆଉ ଚାଷୀମାନଙ୍କ ଧାନ ଉଠେଇ କରି ଆମକେ ଜିରୋ କଟିଂରେ ଆମର ଧାନ ଉଠବାର ଅଛି। ଆମେ ଯେନ୍ ହଇରାଣ ହେଇଗଲୁ ନା, ଯେନ୍ ଆମର ଗଜା ହେଇଗଲା ନା, ଆମର ସମ୍ପୂର୍ଣ୍ଣ କ୍ଷତି ହେଇଗଲା ନା, ଆର୍ ଆମେ କ୍ଷତି ହେବାକେ ନେଇ ଚାହୁଁ। ଆମେ ଜିରୋ କଟିଂରେ ଆମର ଧାନ ଯିବା, ଆର୍ ଆମର ଧାନ ଆଜିର ଏକା ଆମର ଧାନ ଉଠ, ଲିଫ୍ଟିଂ ହଉ। ଯଦି ଆମର ଘରେ ଯଦି ଚାଷୀର ଗୁହାରି ଯଦି କିଏ ନେଇ ଶୁଣବେ ନା, ପ୍ରଶାସନକେ ଯଦି କେନ୍ RMC ନେଇ ଶୁଣବା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଜାରି ରହିବା।
ଡିଲ୍ ହୋଇ ପଇସା ଦିଆଯାଇଥିଲେ ମଧ୍ୟ ଦୀର୍ଘ 12 ବର୍ଷ ପରେ ବି ମିଳିନାହିଁ ଜାଗା। ଏମିତି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ରହୁଥିବା ଶିବାଶିଷ ଆଚାର୍ଯ୍ୟ। 2010 ମସିହାରେ ଜଟଣୀ ନିକଟରେ ଥିବା ତେଉଲବସ୍ତ ଗାଁର ନବୀନ ଚରଣ ପରିଡ଼ାଙ୍କଠାରୁ 5 ଲକ୍ଷରେ 200 ଡେସିମିଲ ଜାଗା କିଣିବେ ବୋଲି ବୁଝାସୁଝା ହୋଇଥିଲା। ଏ ବାବଦରେ ଶିବାଶିଷ ନବୀନଙ୍କୁ ଚାରୋଟି ଚେକ୍ ଦେଇଥିଲେ, ଯାହାକି 1 ଲକ୍ଷର ତିନୋଟି ଓ 2 ଲକ୍ଷର ଗୋଟିଏ ଚେକ୍। ନବୀନ ପ୍ରଥମେ 1 ଲକ୍ଷର ଦୁଇଟି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରି 2 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ରେଜିଷ୍ଟ୍ରେସନ କରିନଥିଲେ। 2021 ପର୍ଯ୍ୟନ୍ତ ତାରିଖ ଗଡ଼ାଇ ଚାଲିଥିଲେ। ଶିବାଶିଷ ନବୀନଙ୍କୁ ନଗଦ 50,000 ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ 12 ବର୍ଷ ବିତି ଯାଇଥିଲେ ବି ଏବେ ସୁଦ୍ଧା ଶିବାଶିଷଙ୍କୁ ମିଳିପାରିଲାନି ଜାଗା କି ଟଙ୍କା। ଅନ୍ୟପଟେ ଏନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସାହାଯ୍ୟ ମିଳିନଥିଲା। ଫଳରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ତରଫରୁ ଏକ ରିପୋର୍ଟ ଦାଖଲ କରିବା ପାଇଁ ଜଟଣୀ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ପୋଲିସ ତଦନ୍ତ କଲା ପରେ ନବୀନ ଫେରାର ଅଛନ୍ତି ବୋଲି କହିଛନ୍ତି। ଏ ସମସ୍ତ ଘଟଣା ଜାଣିବା ପରେ ନବୀନ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ନିବେଦନ କରିଛନ୍ତି।
ମୋର 2.5 ଲକ୍ଷ ଟଙ୍କା ମୁଁ ଦେଇଛି। 2010 ମସିହାରେ ଦେଇଛି 2 ଲକ୍ଷ ଟଙ୍କା, 50,000 ଟଙ୍କା ଦେଇଛି 2011 ମସିହାରେ, ମାନେ ଅଲମୋଷ୍ଟ 11-12 ବର୍ଷ ତଳେ ଦେଲିଣି। ଆଜିକା ମାର୍କେଟ ପ୍ରାଇସ୍ରେ ମୁଁ ଜାଗା ଖଣ୍ଡେ ପାଇଥିଲେ ହୁଏତ ତା ଦାମ 15 ଲକ୍ଷ 20 ଲକ୍ଷ ହେଇଥାନ୍ତା। ଜାଗା ଖଣ୍ଡେ ପକେଇଥିଲି ବହୁତ କଷ୍ଟରେ, ମୋ ପିଲାକୁ ପାଠ ପଢ଼ାଇଲା ବେଳେ ଜାଗା ଖଣ୍ଡେ ବିକିକିରି ମୋ ପିଲାର ପଢ଼ା ଖର୍ଚ୍ଚ ମୁଁ ଉଠେଇବି। ମୋ ପିଲାର ପଢ଼ା ସରିଗଲା। ଏ ଦୀର୍ଘ 12 ବର୍ଷ ଦୌଡ଼ି ଦୌଡ଼ି ନା ଜାଗା ପାଇଲି ନା ପଇସା ପାଇଲି। ଓଲଟି ବର୍ତ୍ତମାନ ମୋ ହାଇକୋର୍ଟରେ ମୋତେ ସେ ଟାଣୁଛନ୍ତି ଯେ ମୁଁ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛି ଯେ 5 ଲକ୍ଷ ଟଙ୍କା ଦେବାକୁ କହିକିରି ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଆଉ 3 ଲକ୍ଷ ଟଙ୍କା ଦେଉନାହିଁ। ମୁଁ ତାଙ୍କୁ ଗୋଟେ ବୟସ୍କ ବୃଦ୍ଧ ଲୋକଙ୍କୁ ମୁଁ ହାଇକୋର୍ଟକୁ ଟାଣୁଛି ବା ଥାନାକୁ ଟାଣୁଛି ବା କୋର୍ଟକୁ ଟାଣୁଛି।